ରଜରେ ଘରକୁ ଆସିଥିଲେ, କେତେ ଖୁସି ହୋଇ ରଜ ପାଳିଥିଲେ। ହେଲେ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଦୁଇ ପିଲାଙ୍କ ଆଖିରେ ଲୁହ, ବାପା ବାପା ହୋଇ ଆର୍ତ୍ତ ଚିତ୍କାର ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ହାତ ଧରିଥିବା ଲୋକଟା ଅବାକ ହୋଇ ବଲ ବଲ କରି ଚାହୁଁଛି ସମସ୍ତଙ୍କୁ। ସତରେ କଣ ଆଉ ଫେରିବେନି ମନୋଜ? କେମିକାଲ ବିସ୍ଫୋରଣରେ କେବଳ ଡେଉଁରିଆଟା ବ୍ୟତୀତ ମର ଶରୀରକୁ ଚିହ୍ନିବା କଷ୍ଟ ହେଉଥିବା ସ୍ଥଳେ ଘଟଣାଟି ଗତ 30 ତାରିଖ ଦିନ ତେଲେଙ୍ଗାନାରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ହୋଇଥିବା ବିସ୍ଫୋରଣରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗାଁର ଅନନ୍ତ ରାଉତଙ୍କ ପୁତ୍ର ମନୋଜ ରାଉତଙ୍କର। 2001 ମସିହାଠାରୁ ମନୋଜ କେମିକାଲ ଫ୍ୟାକ୍ଟ୍ରିରେ କ୍ୱାଲିଟି ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ରଜକୁ ଘରକୁ ଆସିଥିବା ବେଳେ ଫ୍ୟାକ୍ଟ୍ରିର ମାଲିକଙ୍କ ଫୋନ୍ ଆସିବାରୁ କାମରେ ଯୋଗ ଦେବାକୁ ପଳାଇ ଯାଇଥିଲେ। ଗତ 30 ତାରିଖରେ ଫ୍ୟାକ୍ଟ୍ରିରେ ଦୁର୍ଘଟଣା ଘଟିବାରୁ ମନୋଜଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଶବ ଚିହ୍ନି ପାରିନଥିଲେ। କେବଳ ହାତରେ ଥିବା ଡେଉଁରିଆ ପାଇଁ ମନୋଜଙ୍କର ଶବକୁ ଚିହ୍ନି ପାରିଥିଲେ। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମନୋଜଙ୍କର ସ୍ତ୍ରୀ ଓ ଦୁଇଟି ପୁଅ ଥିବାବେଳେ ମନୋଜଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର। ମୃତ ମନୋଜଙ୍କ ଶାଳକ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ମୁଁ ମନୋଜ ରାଉତର ବଡ଼ ଭାଇ। ପରେ ସେଦିନ ହଠାତ୍ ସୋମବାର ଦିନ ମୁଁ ବାଙ୍ଗାଲୋରରେ ଡ୍ୟୁଟିରେ ଥିଲି। 10:30ରେ ଟି ଟାଇମ୍ରେ ବସିଛି, ଫୋନ୍ ଗଲା ଘରୁ। ସେଠି ଆମ ସାଙ୍ଗ ଛୁଆ ତ ତାର ଯେଉଁ ସାଙ୍ଗ ଛୁଆମାନେ କି ଆମ ଗାଁ ଛୁଆମାନେ ଥିଲେ, ସେମାନେ ଖବର ଦେଲେ ଯେ ଭାଇ କମ୍ପାନୀ ବ୍ଲାଷ୍ଟ ହେଇଯାଇଛି। ଆଉ ତାପରେ ଆମେ ପତା ନେଲୁ ଏବଂ ସେଠି ମୋ ସାଙ୍ଗ ଛୁଆଙ୍କୁ କହିକି ଆମେ ତେଲୁଗୁ ନ୍ୟୁଜ୍ ଦେଖିଲୁ। ଦେଖିଲା ପରେ ମୁଁ ସେଠୁ ଆସିବା ପାଇଁ ଚେଷ୍ଟା କଲି ଏବଂ ଆସିକି ତାପରେ ମୁଁ ସକାଳୁ ପହଞ୍ଚିଲି।
ଘରେ କିଏ ଅଛନ୍ତି? ସ୍ତ୍ରୀ, ପିଲାପିଲି କେତେ ଜଣ?
ସ୍ତ୍ରୀ, ଦୁଇଟି ପିଲା ତ।
କେତେ କେତେ ପିଲା?
ଗୋଟେ ପିଲା 10+ ଆଉ ଗୋଟେ 5+।
ସେଠିକା ସରକାର କିଛି ଆର୍ଥିକ ସହାୟତା?
ତ 1 ଲକ୍ଷ ଟଙ୍କା ନଗଦ ରାଶି ହିସାବରେ ଦେଇଛନ୍ତି। ଆଉ ଆମେ ଶୁଣୁଛୁ କ'ଣ ମୋଦି ସରକାର 2 ଲକ୍ଷ ଘୋଷଣା କରିଛନ୍ତି, ଆଉ ସେଠିକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କିସ ଘୋଷଣା କରିଛନ୍ତି ଆମେ ଆଉ ଜାଣିନାହୁଁ। ଆଜି କ'ଣ ନ୍ୟୁଜ୍ରୁ କହୁଛନ୍ତି ଯେ 1 କୋଟି ଟଙ୍କା ଘୋଷଣା କରିଛନ୍ତି ବୋଲି। ସେଠିକାର ସ୍ଥାନୀୟ MLA ଯିଏ, ସେଠି ଆମେ କରିଥିଲୁ, ନେତାଙ୍କ ସହିତ ଇଏ କରିଥିଲୁ, ସେମାନେ ଦାବି ରଖିଥିଲେ 1 କୋଟି ଟଙ୍କା।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.